ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର 134ତମ ଜୟନ୍ତୀ ଉତ୍ସବ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରେଭିନ୍ୟୁ ଡାକବଙ୍ଗଳାଠାରେ ସ୍ମୃତି ପରିଷଦ ଏବଂ ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତିତ୍ୱରେ ଅନୁଷ୍ଠିତ ଏହି ଜୟନ୍ତୀ ସମାରୋହରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ରାଜନୀତି ସମୀକ୍ଷକ ଜୟନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ଓ ଓଡ଼ିଆ ଭାଷା ସୁରକ୍ଷାର ଅବଦାନ ବିଷୟ ଉପରେ ବକ୍ତବ୍ୟ ରଖିଥିଲେ। ସ୍ମୃତି ପରିଷଦର ସଭାପତି ତଥା ସଂସ୍କୃତି ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ପ୍ରଫେସର ସୁସାହିତ୍ୟିକ ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ଯୋଗଦେଇ ଅନ୍ୟ ରାଜ୍ୟରେ ଲୋକମାନଙ୍କ ଭାଷା ପ୍ରତି ଏବଂ ଓଡ଼ିଆ ଭାଷାଙ୍କ ଭାଷା ପ୍ରୀତି ଉପରେ ସମାଲୋଚନା କରିଥିଲେ। ଖଣ୍ଡବିଖଣ୍ଡିତ ଓଡ଼ିଶାର ଏକତ୍ରୀକରଣରେ ମହାରାଜଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ନେତୃତ୍ୱ ଅଭାବ ସମୟରେ ମହାରାଜଙ୍କ ସ୍ୱାଭିମାନ ଭରା ନେତୃତ୍ୱ ଯୋଗୁଁ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା। ତାଙ୍କର ଉତ୍ସର୍ଗୀକୃତ ଜୀବନ, ମୂଲ୍ୟଭିତ୍ତିକ ରାଜନୀତି, ନାରୀ ଶିକ୍ଷା ଏବଂ ସଂସ୍କୃତି ଶିକ୍ଷାର ପ୍ରସାର ଉପରେ ତାଙ୍କର ଅବଦାନ ସ୍ମରଣ କରିଥିଲେ। ସମ୍ମାନିତ ବକ୍ତା ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ ଉପନିର୍ଦ୍ଦେଶକ ବିଶିଷ୍ଟ ସାହିତ୍ୟିକ ଡକ୍ଟର କୁଳମଣି ଓଝା ଯୋଗଦେଇ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ପୁଣ୍ୟଶ୍ଲୋକ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଏବଂ ଓଡ଼ିଆ ଭାଷା ସୁରକ୍ଷାରେ ତାଙ୍କର ବରିଷ୍ଠ ଯୁକ୍ତି ଉପରେ ମତ ପ୍ରଦାନ କରିଥିଲେ। ବର୍ଷିୟାନ କବି ବାଗ୍ମୀ କୃଷ୍ଣଚନ୍ଦ୍ର ତ୍ରିପାଠୀ ମଧ୍ୟ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ କାମରାଜୁ ମହାରଣା ଅତିଥିମାନଙ୍କୁ ଆହ୍ୱାନ କରିଥିବା ବେଳେ ନବୀନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରବି ରଥ ସ୍ୱାଗତ ଭାଷଣ ଦେଇ ଉତ୍ସବର ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ନବୀନ ସାହିତ୍ୟ ପ୍ରତିଷ୍ଠାନର ସମ୍ପାଦକ ସୁଶାନ୍ତ କର, ସାମ୍ବାଦିକ ରଞ୍ଜନ କୁମାର ସାହୁ, ପବିତ୍ର କୁମାର ସାହୁଙ୍କ ସମେତ ଗଞ୍ଜାମ ବିକାଶ ପରିଷଦର ସଭାପତି ରାଜେନ୍ଦ୍ର କୁମାର ପଣ୍ଡା, ଅବନୀ ଗୟା, ଶିକ୍ଷକ ନେତା ଶ୍ୟାମସୁନ୍ଦର ଖାଡେଙ୍ଗା, ଶିକ୍ଷକ ମହାସଂଘ ସମ୍ପାଦକ ଅଶୋକ କୁମାର ଦଳାଇ, ଜ୍ୟୋତ୍ସ୍ନାରାଣୀ ଦେବୀ, ପ୍ରମୋଦ କୁମାର ପଣ୍ଡା, ଡକ୍ଟର ଶଙ୍କର ମାଝୀ, ଡକ୍ଟର ସୁଭଦ୍ର କୁମାର ସାହୁ, କାହ୍ନୁଚରଣ ପଣ୍ଡା, ଅଳକା ସାହୁ, ମାନସ ରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଶେଷରେ ପରିଷଦର ସମ୍ପାଦକ କିଶୋର କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।